ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭି ବ୍ଲଗ୍ସକୁ। ମୁଁ ଶୁଣିଥିଲି ମହାନଦୀ ହୋଟେଲରେ ବହୁତ ଭଲ ଖାଇବା ମିଳେ। ତ ଆସନ୍ତୁ, ଆଜି ଆମେ କଣ୍ଟିଲୋ ନୀଳମାଧବ ପାଖରେ ଯେଉଁ ମହାନଦୀ ହୋଟେଲ ଅଛି, ସେଠି ଆମେ ଖାଇବା, ସବୁ ଆଇଟମ୍ ଟେଷ୍ଟ କରିବା। କେମିତି କ'ଣ ରହିଲା, ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ ଜଣାଇଦେବି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଏବେ ମହାନଦୀ ଢାବାରେ ଆମେ ଖାଇବା। ତାର କେମିତି କ'ଣ ଅଛି ଟେଷ୍ଟ, ଆପଣଙ୍କୁ ପଛରେ ଜଣାଇବି। ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ମୁଁ ଟୋଟାଲି ଇଣ୍ଟେରିୟର ଦେଖାଇ ଦେଉଛି, ଦେଖନ୍ତୁ। ଆଉ ପୁରା ଖଲିରେ ହିଁ ଖାଇବେ ଆପଣ, ପୁରା ଲାଗିବ ଯେ ଆପଣଙ୍କୁ ଯେମିତି କେଉଁ ମନ୍ଦିରରେ ଖାଉଛନ୍ତି। ଦେଖନ୍ତୁ, ଆମ ଆଇଟମ୍ ଆସିକି ପହଞ୍ଚିଗଲା। ମୁଁ କହିଦେଉଛି କ'ଣ କ'ଣ ଅଛି। ଏଇଟା ଅଛି ଆଳୁ ଚକଟା, ଏଇଟା ଗୋଟେ ଚଟଣି ଅଛି, ଏଇଟା ଦହି ବାଇଗଣ, ଏଇଟା ସାଲାଡ଼, କାକୁଡ଼ି, ଲେମ୍ବୁ, ପାମ୍ପଡ଼, ଚିପ୍ସ, ଖଟା, ବଡ଼ି ଚୁରା, ଏଇଟା ଗୋଟେ ପିଠଉ, ଏଇଟା ଗୋଟେ ଘାଣ୍ଟ, ଏଇଟା କ'ଣ ଗୋଟେ ମସଲା ତରକାରୀ ଆଣ୍ଡ କୋବି ଆଉ ଶାଗ ମୁଗ। ଠିକ୍ ଅଛି, ଏବେ ଆସନ୍ତୁ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ହିଁ ଟେଷ୍ଟି। ପୁରା ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆଣ୍ଡ କିଛି ବି ସ୍ପାଇସି ନାହିଁ, ସବୁକିଛି ବେଟର୍ ହିଁ ଅଛି। ମୁଁ ସଜେଷ୍ଟ କରିବି ଆପଣମାନେ ଏଥର ଆସନ୍ତୁ ଆଉ ଏଠି ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରନ୍ତୁ। ଆଣ୍ଡ ଆଉ କେଉଁଠି ଅଥେଣ୍ଟିକ୍ ଫୁଡ଼୍ ଅଛି ମୋତେ ବି କୁହନ୍ତୁ। ହଁ, ଏଇଟା ହେଉଛି ଲୋକେସନ୍। ଆପଣ କଣ୍ଟିଲୋ ମନ୍ଦିରରୁ ଜଷ୍ଟ ଆଗକୁ 4 କିଲୋମିଟର ଆସିଲା ପରେ ହିଁ ପଡ଼ିବ ଲୋକେସନ୍ଟା। ପୁରା ମାନେ କ'ଣ କହିଲେ, ନ୍ୟାଚୁରାଲ୍ ଜିନିଷ ବି ଏ ପାଖରେ ଅଛି। ଆମ ନଦୀ ଅଛି, ତା ପାଖରେ ହୋଟେଲଟା ଅଛି। ବହୁତ ବଢ଼ିଆ। ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ। ସରିଯାଇଛି ଖାଇବା। ବର୍ତ୍ତମାନ ଆମେ ଫିଡ଼ବ୍ୟାକ୍ ନେବା। ତ ଭାଇନାଙ୍କୁ ପଚାରିବା ଯେ କେମିତି କ'ଣ, ମାନେ କେବେ ଷ୍ଟାର୍ଟ କଲେ ଆଉ ଏଠିକା ଲୋକେସନ୍ କାହିଁକି ଚୁଜ୍ କଲେ। ତ ପାଖରେ ନଦୀ ଅଛି, ତାପରେ ଏମିତି ସବୁ ଭାଇନା କହିବେ ନିଜେ ଯେ କାହିଁକି ସେ ଏଠି ବାଛିଲେ, କ'ଣ ପାଇଁ। ତ ସେ ତାଙ୍କ ମୁହଁରୁ ଶୁଣିବା। ଆପଣ କୁହନ୍ତୁ।
ଏଠି କରିବାର କାରଣ ଆଜ୍ଞା କ'ଣ କି, ମୁଁ ବହୁତ ଦିନ ତଳେ ଗାଡ଼ି ଲାଇନ୍ରେ ଯାଇଥିଲି। ସେଇ ସମୟରେ ମୁଁ ଗୋଟେ ନଦୀ କୂଳରେ ହିଁ ହୋଟେଲ କରିବା ପାଇଁ ମନ ଭିତରେ ରଖିଥିଲି। ତ ସାଙ୍ଗେ ସାଙ୍ଗେ କରିହେଲାନି, କିନ୍ତୁ ବହୁତ ଗୁଡ଼ିଏ ଟାଇମ୍ ବି ବିତିଗଲା। ତାପରେ ଯେତେବେଳେ କଲୁ ଆରମ୍ଭ, ମୁଖ୍ୟତଃ ଆଉ ସାଧା ମୁଁ ଯେଉଁ ଭାବିଥିଲି ଏଇଟା ହେଇପାରିଲାନି, ଆମିଷ କରିବାକୁ ବାଧ୍ୟ ହେଲି। ଆଉ କିନ୍ତୁ ଆମିଷଟା ହୋଟେଲରେ ଚାଲିଲାନି ଭଲ। ମୁଖ୍ୟତଃ ଫ୍ୟାମିଲି ମାନେ ସୁବିଧାରେ ବସିପାରିଲେନି, ଖାଇପାରିଲେନି, ଏ ହେଲା କଥା ଆଉ କ'ଣ। କିନ୍ତୁ ଏବେ ଯେଉଁ ଆମେ ସାଧା କରିଛୁ ଠାକୁରଙ୍କ ଦୟାରୁ, ଆମର ମୁଖ୍ୟତଃ ପାଖରେ ନୀଳମାଧବ ମନ୍ଦିର ନା, ତେଣୁ ଆମେ ଭଲ ଭଲ ଗରାଖ ବି ଠାକୁରଙ୍କ ଦୟାରୁ ଆମ ପାଖକୁ ଖାଇବା ପାଇଁ ଆସୁଛନ୍ତି।
ପର୍ ଡେ କେତେ ଆପଣଙ୍କର କ'ଣ ବିକ୍ରି ହୁଏ, କେମିତି?
ଏବେ ତ ଆମେ ଆଗରୁ 100 ଟଙ୍କା ଖାଇବା ଥିଲା, ଏବେ 120 ହେଲାଣି। କିନ୍ତୁ ହେଲେ ବି ଆମର ଯିଏ ପୁରୁଣା ଗ୍ରାହକ ଆଜି ପର୍ଯ୍ୟନ୍ତ ଖୁସିରେ ଆସୁଛନ୍ତି, ସେମାନେ ଖାଇ ପିଇକି ଯାଉଛନ୍ତି। 80 କି 100 ଭିତରେ, 80ରୁ 100 ଭିତରେ ଖାଇବା ଲୋକ ଆମେ ଦେଉଛୁ। ଏପଟେ ତ ସେମିତି ଲୋକେସନ୍ ନାହିଁ। ଯେଉଁ ଆଜ୍ଞା ମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଖାଇବାକୁ ଆସୁଛନ୍ତି।
Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି, ପ୍ଲିଜ୍ ଆସନ୍ତୁ। ଭାଇନାଙ୍କର ବହୁତ ମାନେ ଭଲ ବ୍ୟବହାର। ସେ ଆମକୁ ପୁରା ମାନେ ଘରର ଭାଇ ଭଳିଆ ଆମକୁ ବୁଝେଇକି ମାନେ ଜିନିଷ ସବୁ ଜିନିଷ ଦେଇ ଦେଉଥିଲେ। ପଛରେ ଆହୁରି ଗୋଟେ ଜିନିଷ ବି ଥିଲା, ଚଣା ଶାଗ ଭଜା, ସିଏ ଆମକୁ ପୁଣି ଆହୁରି ଆଡ଼୍ କରିକି ଦେଲେ। ତ ମୁଁ କହୁଛି, ଆପଣମାନେ ପ୍ଲିଜ୍ ଆସନ୍ତୁ, ଥରେ ଖାଆନ୍ତୁ, ତାପରେ ଆପଣ କହିପାରିବେ ଯେ କେତେ ମାନେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଉ ୱେଲ୍ ବିହେଭ୍ ସେମାନଙ୍କର, ଯେଉଁମାନେ ସର୍ଭିସ୍ ବି କରୁଛନ୍ତି, ଆଉ ପୁରା ହାଇଜେନିକ୍ ଭାବରେ ବ୍ୟବହାର ମାନେ ତାଙ୍କର ୟୁଜ୍ ହେଉଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ତାଙ୍କ କିଚେନ୍। ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। Thank you so much.
Jay Jagannath.
Jay Jagannath, Jay Jagannath.